ରାତି_ପାହିଲେ_ବଙ୍ଗରେ ଫାଇନାଲ ଫେଜ୍ ଭୋଟ। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 142 ଆସନରେ ନେତା ବାଛିବେ ମତଦାତା। କାଲି ଉତ୍ତର ଓ ଦକ୍ଷିଣ କୋଲକାତା ସହ ହାୱଡ଼ା, ନର୍ଥ ଓ ସାଉଥ 24 ପ୍ରଗଣା, ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ଭଳି ବିଧାନସଭା ସିଟ୍ରେ ହେଉଛି ଜବରଦସ୍ତ ଫାଇଟ୍, ଯାହା ମଧ୍ୟରେ ରହିଛି ହାଇଭୋଲଟେଜ୍ ଭବାନୀପୁର ଆସନ, ଯେଉଁଠି ତୃଣମୂଳ କଂଗ୍ରେସ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଏହି ପର୍ଯ୍ୟାୟରେ 3 କୋଟି 21 ଲକ୍ଷ ଭୋଟର ନିର୍ଦ୍ଧାରଣ କରିବେ 1448 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେଥିପାଇଁ ଇଭିଏମ୍ ସହ ଆବଶ୍ୟକ ସାଜ ସରଞ୍ଜାମ ଧରି ବୁଥମାନଙ୍କରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ତେଣେ ଭୋଟ ସମୟରେ ଅସାମାଜିକ ତତ୍ତ୍ୱଙ୍କୁ ରୋକିବାକୁ ସୁରକ୍ଷାକର୍ମୀ ସବୁ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଇଏ ଭବାନୀପୁରର ଚିତ୍ର। ସିଆର୍ପିଏଫ୍ ଯବାନ ଘାଇଁ ଘାଇଁ ମାରୁଛନ୍ତି ପଇଁତରା।
कलकत्ता के जितने भी कॉन्स्टिट्यूएंसी हैं, जो भी विधानसभा क्षेत्र हैं, जितने भी पोलिंग स्टेशन हैं तथा पोलिंग स्टेशन से पब्लिक के आने जाने वाले रूट और जो भी सेंसिटिव, हाइपर सेंसिटिव या नॉर्मल बूथ है, सभी पे बहुतायत मात्रा में सीएपीएफ की नफरी सेक्शन वाइज, क्यूएटी वाइज घूम रहे हैं तथा पब्लिक में जागरूकता अभियान कर रहे हैं। अभी तक कहीं भी किसी भी जगह से पब्लिक के कोई भी डर का या कहीं इस तरह की बातें सामने नहीं आई।
ସେପଟେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବ୍ୟାପକ ହିଂସା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସବୁଠି ସୁରକ୍ଷା ପୁରା ଟାଇଟ୍। ବିଭିନ୍ନ ରାଜ୍ୟରୁ ବହୁ ଦକ୍ଷ ଆଇପିଏସ୍ ଅଫିସରଙ୍କୁ ଭିନ୍ନ ଭିନ୍ନ ନିର୍ବାଚନ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ନିର୍ବାଚନ କମିଶନ। ଆଉ ସମସ୍ତେ ଏବେ ଆକ୍ଟିଭ ମୋଡ୍ରେ। ଇଏ ୟୁପିରୁ ଆସିଥିବା ଦବଙ୍ଗ ଆଇପିଏସ୍ ଅଜୟ ପାଲ ଶର୍ମା, ଯିଏକି ଦକ୍ଷିଣ 24 ପ୍ରଗଣାର ଅବଜର୍ଭର। ଭୋଟ ବେଳେ ବଦମାସି କଲେ କେମିତି ଉଚିତ ଦଣ୍ଡ ଦିଆଯିବ ସେ ନେଇ ଚେତାଇ ଦେଉଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି।
आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा।
ସେପଟେ ଓଡ଼ିଶାରୁ ବି ଅବଜର୍ଭର ଭାବେ ବେଙ୍ଗଲ ଯାଇଛନ୍ତି 10 ଆଇପିଏସ୍। ସେମାନେ ହେଲେ ହିମାଂଶୁ ଲାଲ, ସତ୍ୟଜିତ ନାୟକ, ଅନୁପ ସାହୁ, ବି ଗଙ୍ଗାଧର, ଶ୍ରବଣା ବିବେକ, ସ୍ମିତ ପରମାର, କେ ବନୋଥ, ଜୟନାରାୟଣ ପଙ୍କଜ, ଅବିନାଶ କୁମାର ଓ ଚରଣ ସିଂ ମୀନା। ତେବେ ନଦିଆ ଜିଲ୍ଲା ଦାୟିତ୍ୱରେ ଥିବା ଆଇପିଏସ୍ ବି ଗଙ୍ଗାଧରଙ୍କୁ କିନ୍ତୁ ନିଶାନା କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ନିଜ ସୋସିଆଲ ମିଡିଆ ଏକ୍ସରେ ମହୁଆ ଆକ୍ଷେପ କରିଛନ୍ତି, ତାଙ୍କ ଦଳର କର୍ମୀଙ୍କୁ ପୋଲିସ ଧମକ ଦେଉଛି, ଯାହା ବେଆଇନ। ଏମିତିକି ବି ଗଙ୍ଗାଧରଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖି ମହୁଆ କହିଛନ୍ତି, ଏହା ନଦିଆ, ଓଡ଼ିଶାର ବୌଦ୍ଧ ନୁହେଁ, ଯେଉଁଠି ତୁମେ ତୁମ ଜୁନିୟରଙ୍କୁ ପିଟି ପାରିବ, ଯାହାକୁ ନେଇ ତେଜିଛି ରାଜନୀତି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମହୁଆଙ୍କ ଏଭଳି ଆରୋପ ଭିତ୍ତିହୀନ। ସେମାନେ ହାରୁଥିବା ଜାଣି ଏଭଳି ନାନା କାରଣ ଦର୍ଶାଉଛନ୍ତି।
I'm here to give you a very loving, very polite message, Mr. Gangadhar. It's not a threat, but I'd just like to remind you that actually Nadia is not Western Orissa. Nadia is not Boudh, where you beat up your ASI. Nadia is not Rayagada, where Orissa police mercilessly beat up tribals and all of India watches. Nadia is Nadia. So don't you dare, Mr. Gangadhar, don't you dare. You've come as an observer to observe and to maintain law and order.
ମିଛ ଅଭିଯୋଗ, ତା ଦେହରେ କପୋଳ କଳ୍ପିତ, ଆଉ ଗୋଟେ ଭିତ୍ତିହୀନ ଅଭିଯୋଗ କଲେ କିଏ କ'ଣ କରିବ? ହାରିବାର କାରଣ ଅନେକ। ଆମେ ଏମିତି କରିଦେଲେ, ସେମିତି କରିଦେଲେ, ପୋଲିସ ଅଫିସର ଦେଇଦେଲେ, ଆର୍ମି ପୁରେଇ ଦେଲେ, ବିଏସ୍ଏଫ୍ ପୁରେଇ ଦେଲେ, ରାପିଡ୍ ଆକ୍ସନ ଫୋର୍ସ ପୁରେଇ ଦେଲେ। 25ଟା କାରଣ ଗଣାଯାଏ ହାରିବା ପାଇଁ। ପଇସା କ'ଣ ସରକାର ତାଙ୍କର ବେଙ୍ଗଲରେ ତାଙ୍କର ପଇସା ପାହାଡ଼ ଉପରେ ଅଛନ୍ତି, ସେ ପଇସା ତାଙ୍କ ପାଖରେ କମ୍ ଅଛି, ପଇସା ଖର୍ଚ୍ଚ କରିଦେଲେ କି ଜିତିଯିବ?
294 ଆସନ ବିଶିଷ୍ଟ ବେଙ୍ଗଲ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 23ରେ 152 ଆସନରେ ପଡ଼ିଥିଲା ଭୋଟ। ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟରେ ଆଉ 142 ଆସନରେ ମତଦାନ ହେବ। ସକାଳ 7ଟାରୁ ସନ୍ଧ୍ୟା 6 ଯାଏଁ ଚାଲିବ ଭୋଟିଂ। ବେଙ୍ଗଲ ଦଖଲ ପାଇଁ ବିଜେପି ଜବରଦସ୍ତ ପ୍ରଚାର କରିଥିବା ବେଳେ କ୍ଷମତା ବଜାୟ ରଖିବାକୁ ଟିଏମସି ଜି ଜାନ୍ ଲଗାଇଛି। ତେବେ ମେ 4 ତାରିଖ ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।